ଚାକିରିରୁ ଅବସର ପରେ ରାଜନୀତିରେ ଯୋଗ ଦେବା ନେଇ ମନ୍ତବ୍ୟ ରଖିଲେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ସେ କହିଛନ୍ତି, କଂଗ୍ରେସରୁ ଛିଡ଼ା ହେବାର ନାହିଁ। ଆଗାମୀ ଦିନରେ ଓଡ଼ିଶାରେ ଲଢ଼େଇ ହେବ। ମୁଁ କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇସାରିଛି। ଖୁବ୍ ଶୀଘ୍ର ବାପା ଘୋଷଣା କରିବେ। ତିନୋଟି ରାଜ୍ୟରେ ବିଜୟ ସହ ଲଢ଼େଇ ମୁଡ୍ରେ ବିଜେପି। କଥାରେ କଥାରେ ବିଜେପିର ପ୍ରଶଂସା କଲେ ମନ୍ମଥ। ଧର୍ମେନ୍ଦ୍ର ଓ ନବୀନ ଭଲ ଲାଗନ୍ତି ବୋଲି ସେ କହିଛନ୍ତି। ସେପଟେ ସାନ ପୁଅ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ମୋର ଦୁଇ ପୁଅ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତ। କେଉଁ ଦଳରୁ ଲଢ଼ିବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ସୁର। ସମୟ ଅନୁସାରେ ନିଷ୍ପତ୍ତି ନେବୁ ବୋଲି ସୁର କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସାନ ପୁଅ ଭେଟିବା ପରେ ଏ ପ୍ରସଙ୍ଗକୁ ଏଡ଼ାଇଗଲେ ସୁର। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବାରେ ଲାଗିଛି କି ମନ୍ମଥ ରାଉତରାୟ ବିଜେଡ଼ିରୁ ଲଢ଼ିପାରନ୍ତି, ଖୁବ୍ ଶୀଘ୍ର ବିଜେଡ଼ିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ହେଲେ ଏହି ଖବରର କୌଣସି ସତ୍ୟାସତ୍ୟ ନାହିଁ। ଏପର୍ଯ୍ୟନ୍ତ ତାଙ୍କ ମୁହଁରୁ କୌଣସି ଖବର ଶୁଣିବାକୁ ମିଳିନାହିଁ। ଏବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳରୁ ଲଢ଼ିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।